ଆଜ୍ଞା, ଆମେ 2 ଘଣ୍ଟା ଧରି ବସିଲୁଣି, କେହି ଆମକୁ ଦେଖା ବି କରୁନାହାନ୍ତି। ତେଣୁ ଆମେ ଆଜ୍ଞା କ'ଣ କରିପାରିବୁ ଆଉ? ଆମେ ଅଶାନ୍ତ ଜନତାକୁ, ଶାନ୍ତ ଜନତାକୁ ଅଶାନ୍ତ କରନ୍ତି ପୁରୀ ବିଡ଼ିଓ।
ପୁରୀରୁ ସମ୍ଭବଟାଇମ୍ସ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ 2 ଦିନ ତଳେ ଆପଣଙ୍କୁ ଏକ ଖବର ଦେଇ ଜଣାଇଥିଲୁ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ପୁରୀ ସଦର ବିଡ଼ିଓ। ଯେଉଁ ସରପଞ୍ଚଙ୍କୁ ମାନେ ନିଷିଦ୍ଧ ଘୋଷଣା କରାଯାଇଛି ଏବଂ ବିଡ଼ିଓଙ୍କୁ କୁହାଯାଇଥିଲା ଯେ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦେବା ପାଇଁ, ତ ନାୟବ ସରପଞ୍ଚଙ୍କୁ 4 ଦିନ ବିତିଗଲା ପରେ ବି ଦାୟିତ୍ୱ ଦେଇନଥିଲେ ବିଡ଼ିଓ। ତେଣୁ ଗଙ୍ଗାନାରାୟଣପୁର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତରୁ ଶତାଧିକ ଜନସାଧାରଣ ଯାଇ ସଦର ବ୍ଲକ ଆଗରେ ଧାରଣା ଦେଇଥିଲେ। ସେଠାରେ କୌଣସି କାରଣବଶତଃ ବିଡ଼ିଓ ନଥିଲା ବେଳେ ଯିଏ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ସେ କିଛି କରିବେନି ବୋଲି କହିଥିଲେ। ସେ ସମୟରେ ପହଞ୍ଚିଥିଲେ ପୁରୀ ସଦର ବ୍ଲକର ଚେୟାରମ୍ୟାନ୍ ଦିବାକର ପାତ୍ର। ଦିବାକର ପାତ୍ର ଏବଂ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା ହେଲା ପରେ ଆଜି ସୋମବାର ଦିନ 11ଟା ବେଳେ ବିଡ଼ିଓ ଦାୟିତ୍ୱ ହସ୍ତାନ୍ତର କରିବେ ଏଇ ଗଙ୍ଗାନାରାୟଣପୁର ପଞ୍ଚାୟତ ଘର ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 12ଟା ବାଜିଗଲାଣି, ବିଡ଼ିଓଙ୍କର ଦେଖା ନାହିଁ। ଆଉ ଏଠି ଧାରଣାରେ ବସିଛନ୍ତି ପଞ୍ଚାୟତର ଶତାଧିକ ଜନସାଧାରଣ। ଆମେ ସିଧା ଆସନ୍ତୁ ଯିବା, ସେମାନଙ୍କ ସହିତ ଆଲୋଚନା କରିବା ଯେ ପହରଦିନ ଯେତେବେଳେ ଚେୟାରମ୍ୟାନ୍, ଯିଏକି ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ପ୍ରତିଶ୍ରୁତି ଦେଲେ ଯେ ତାଙ୍କ ସହିତ ଆଜି ଦିନ 11ଟା ବେଳେ ବ୍ଲକ ବିଡ଼ିଓ ଆସି ଦାୟିତ୍ୱ ହସ୍ତାନ୍ତର କରିଥାନ୍ତେ ଆମର ଯିଏ ଅଛନ୍ତି ନାୟବ ସରପଞ୍ଚ, ତ ଯେହେତୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି, ବର୍ତ୍ତମାନ ଏଠାରେ ଧାରଣାରେ ବସିଛନ୍ତି ଏବଂ କ'ଣ କାର୍ଯ୍ୟପନ୍ଥା ରହିଛି ଆମେ ଯିବା ବୁଝିବା। ଆଜ୍ଞା, ପରିଚୟ ଆଜ୍ଞା।
ଆଜ୍ଞା, ମୁଁ କାଳୁଚରଣ ସାମନ୍ତରାୟ, ଗଙ୍ଗନାରାୟଣପୁର ପଞ୍ଚାୟତର ବାସିନ୍ଦା।
ତ ଆପଣଙ୍କର ଯେଉଁ ପହରଦିନ ଆପଣ ଧାରଣାରେ ବସିଥିଲେ, ତ ଆପଣଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଆଜି 11ଟା ବେଳ ସୁଦ୍ଧା ଆପଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ। ତ ବର୍ତ୍ତମାନ 12ଟା ବାଜିଲାଣି, କ'ଣ ହେଇଛି?
ଆଜ୍ଞା, ଆମକୁ ତ ଆପଣମାନଙ୍କ ଉପସ୍ଥିତିରେ, ବିଡ଼ିଓ ଏବଂ ପୋଲିସ ବାକି ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆମକୁ, ବିଡ଼ିଓ ତ ନଥିଲେ, ଏ ବିଡ଼ିଓ ଦେଲେ ଯେ ଆମେ ସୋମବାର ଦିନ ତୁମେ ଧାରଣାରୁ ଉଠ, ଆମେ ସୋମବାର ଦିନ ଯାଇ ଗଙ୍ଗାନାରାୟଣପୁର ପଞ୍ଚାୟତ ଅଫିସରେ 11ଟା ଭିତରେ ପହଞ୍ଚି ଆମର ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ। କିନ୍ତୁ ଆମେ ଆସି ଦିନ 10ଟାରୁ ଆସି ବର୍ତ୍ତମାନ 12ଟା ବାଜିଲାଣି, ସେମାନେ ଆସିଲେନି। ତେଣୁ ଆମେ ଏଇ ଧାରଣା ସ୍ଥଳରୁ ଉଠି ପୁଣି ବ୍ଲକ ଯାଇ ଧାରଣା ଦେବୁ। ଆପଣମାନଙ୍କ ଦ୍ୱାରା ଆମେ ଆପଣଙ୍କୁ ସୂଚେଇ ଦେଉଛୁ, ଆମେ ସମସ୍ତେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ଅଛୁ, ଆମେ ଅର୍ଡ଼ର ନ ପାଇଲା ପର୍ଯ୍ୟନ୍ତ।
ଆପଣ ଶୁଣିଲେ ଯେ ବର୍ତ୍ତମାନ ଏବିଡ଼ିଓ ଏଠାରେ ପହଞ୍ଚି ନାହାନ୍ତି। ତ ବର୍ତ୍ତମାନ ଏଠି ଗଙ୍ଗାନାରାୟଣପୁର ପଞ୍ଚାୟତବାସୀ ଯେଉଁମାନେ କି ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦେବା ପାଇଁ ସେମାନେ ଚାହୁଁଛନ୍ତି, ତ ଯେପର୍ଯ୍ୟନ୍ତ ଏବିଡ଼ିଓ କି ବିଡ଼ିଓ କି ତାଙ୍କର କୌଣସି ପ୍ରତିନିଧି ଆସି ପହଞ୍ଚି ନାହାନ୍ତି, ସେମାନେ ବର୍ତ୍ତମାନ ପୁରୀ ସଦର ବ୍ଲକ ଘେରାଉ କରିବାକୁ ଯିବେ ବୋଲି କହୁଛନ୍ତି। ପଞ୍ଚାୟତ ଯେଉଁ ଗଙ୍ଗାନାରାୟଣପୁର ପଞ୍ଚାୟତ ଘର, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଘର ଅଛି, ବର୍ତ୍ତମାନ ଦେଖନ୍ତୁ କିଭଳି ପଞ୍ଚାୟତର ଜନସାଧାରଣ ବର୍ତ୍ତମାନ ପୁରୀ ସଦର ବ୍ଲକ ଯାଉଛନ୍ତି ବ୍ଲକ ଘେରାଉ କରିବା ପାଇଁ। ଆମେ ଗଙ୍ଗାନାରାୟଣପୁର ପଞ୍ଚାୟତବାସୀଙ୍କ ସହିତ ଗଙ୍ଗାନାରାୟଣପୁର ପଞ୍ଚାୟତ ଠାରୁ ଆମେ ବର୍ତ୍ତମାନ ଆସି ପହଞ୍ଚୁ ସଦର ବ୍ଲକ, ପୁରୀ ସଦର ବ୍ଲକ ଠାରେ। ତ ଏଠାରେ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଯେ ଏଠାରେ ଗଙ୍ଗାନାରାୟଣପୁର ପଞ୍ଚାୟତବାସୀ ପୁରୀ ସଦର ବ୍ଲକକୁ ତାଲା ପକେଇକିରି କିଭଳି ଏଠି ବନ୍ଦ କରିଛନ୍ତି, ଯେହେତୁ ତାଙ୍କୁ ବିଡ଼ିଓ ଦେଖା ଦେଉନାହାନ୍ତି। ତେଣୁ ଆମେ ଆସନ୍ତୁ, ଏଠାରେ ଅଛନ୍ତି ଆମ ସହିତ ଗଙ୍ଗାନାରାୟଣ ପଞ୍ଚାୟତର ମୁଖ୍ୟ ଲୋକ ଯିଏକି କାଳୁଚରଣ ସାମନ୍ତରାୟ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ତ ଗଙ୍ଗାନାରାୟଣପୁର ପାଖରେ ଥିଲେ, ତ ସେଠି ବସିଥିଲେ, ଆପଣ କହିଲେ ଆମେ ବର୍ତ୍ତମାନ ଯାଉଛୁ ସଦର ବ୍ଲକକୁ। ତ ସଦର ବ୍ଲକ ଆଗରେ ଧାରଣା ବଦଳରେ ଆପଣ ଏ ତାଲା ପକେଇଛନ୍ତି କ'ଣ ପାଇଁ?
ଆଜ୍ଞା, ଆମେ 2 ଘଣ୍ଟା ଧରି ବସିଲୁଣି, କେହି ଆମକୁ ଦେଖା ବି କରୁନାହାନ୍ତି। ତେଣୁ ଆମେ ଆଜ୍ଞା କ'ଣ କରିପାରିବୁ ଆଉ? ଆମେ ଅଶାନ୍ତ ଜନତାକୁ, ଶାନ୍ତ ଜନତାକୁ ଅଶାନ୍ତ କରନ୍ତି ପୁରୀ ବିଡ଼ିଓ।
ଚାହିଁବେ
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ତାଲା ପକାଇ ବସିବୁ। ସବୁ କାର୍ଯ୍ୟାଳୟ ବନ୍ଦ କରାଯିବ, ବ୍ଲକ ପୁରା ଠପ୍ କରାଯିବ, ବ୍ଲକର କୌଣସି କାର୍ଯ୍ୟକାର କାରବାର
ଏଠାରେ ଦାୟିତ୍ୱ।
ଆମେ ବାଧ୍ୟ ହେଇକି ଆଇନକୁ ହାତକୁ ନେଲୁ।
କରେଇ ଦେବୁନୁ।
ଆମେ ବାଧ୍ୟ ହେଇକି ଆଇନକୁ ହାତକୁ ନେବାକୁ ବହୁତ ଅପେକ୍ଷାର ଅନ୍ତ ହେଲା।
ପୁରୀ ବିଡ଼ିଓ
ଆମେ ଆଜି ଜାଣିପାରୁନୁ ଯାଇକି ପୁରୀ ବିଡ଼ିଓ କାହା ହିସାବରେ ଲୁଚିଛନ୍ତି। ଯଦି ଗୋଟେ ସିଏ ଆମର ସମସ୍ତଙ୍କର ଯାଇକି ଗୋଟେ ମୁଖ୍ୟ ହେଇକି ଅଛନ୍ତି, ଯାଇକି ସଦରର ଗୋଟେ ବିଡ଼ିଓ ହିସାବରେ ଯାଇକି ଆମେ ଚାହୁଁଛୁ ସାମ୍ନାକୁ ଆସନ୍ତୁ, ଆମର କ'ଣ ଅସୁବିଧା ବୁଝନ୍ତୁ ସେ।
ଆମକୁ ଲିଖିତ ପ୍ରତିଶ୍ରୁତି ଦେଇକିରି କାହିଁକି ପ୍ରତାରଣା କରୁଛନ୍ତି?
ଆପଣ ଶୁଣିଲେ ଯେ ବର୍ତ୍ତମାନ ପହରଦିନ ଲିଖିତ ପ୍ରତିଶ୍ରୁତି ଦେଲା ପରିବର୍ତ୍ତେ ଆଜି ଗଙ୍ଗାନାରାୟଣପୁରରେ ବିଡ଼ିଓଙ୍କ ସହିତ କେହି ବି ପହଞ୍ଚିକି ତାଙ୍କୁ ତାଙ୍କ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି।
ଚାବି ଖୋଲିଦେବା, ଖୋଲା ହେଇଛି, ଚାବି ଖୋଲିଦିଅ। ହଁ, ଖୋଲା ହେଇଗଲା, ଖୋଲା ହେଇଗଲାଣି, ଖୋଲା ହେଇଗଲାଣି।
ତେଣୁ ଆଜି ଗଙ୍ଗାନାରାୟଣପୁର ପଞ୍ଚାୟତବାସୀଙ୍କ ମୁଖିଆ ଲୋକଙ୍କ ଦ୍ୱାରା ଆଜି ସଦର ବ୍ଲକ ବନ୍ଦ କରିଦେବା ପାଇଁ ସେମାନେ ବନ୍ଦ କରିଦେଇଛନ୍ତି। ଆଗକୁ ଦେଖିବାକୁ ରହିଲା ଯେ ଦାୟିତ୍ୱ ହସ୍ତାନ୍ତର ହେଉଛି କି ବ୍ଲକ ବିଡ଼ିଓ ଦେଖା କରୁଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ ନ୍ୟୁଜ୍।